ନମସ୍କାର ଦର୍ଶକ ବନ୍ଧୁ, ଏ ଦୁନିଆଟା ବଡ଼ ବିଚିତ୍ର, କାହିଁକି ନା ବେଳେବେଳେ ଏ ଧରାପୃଷ୍ଠରେ ଆମେ ଏପରି କିଛି ଜିନିଷ ଦେଖନ୍ତି ଯାହାକୁ କେବେ କଳ୍ପନା କ'ଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବା। ଆମେ ବହି ଏବଂ ବୃଦ୍ଧ ଲୋକଙ୍କଠାରୁ ଅନେକ ଜୀବ ବିଷୟରେ ଶୁଣିଥିବା ଓ ପଢ଼ିଥିବା ଯେ ଏ ଧରାପୃଷ୍ଠରେ ଏପରି ବହୁତ ଅଜୀବ ପ୍ରକାର ଜୀବ ଥିଲେ ଯାହା ଏବେ ଲୋପ ପାଇଗଲେଣି। ହେଲେ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଏପରି ଜୀବ ଦେଖାଇବି ଯାହାକୁ ଦେଖି ଆପଣ କିଛି ସମୟ ପାଇଁ ଭାବିବେ ବୋଧେ ଏହା ଏଡିଟ୍ ହୋଇଛି। ତ ଦର୍ଶକ ବନ୍ଧୁ, ଏହା ଜମା ବି ଭାବନି, କାରଣ ଏହାକୁ ଓଡ଼ିଶାର ଜଣେ ଫଟୋଗ୍ରାଫର ସୁମିତ ଭାଇ ତାଙ୍କ କ୍ୟାମେରାରେ ଫଟୋ ଉଠାଇଛନ୍ତି। ସୁମିତ ଭାଇ କହିଥାନ୍ତି ଯେ ବିଭିନ୍ନ ପ୍ରାକୃତିକ ଜାଗା ଏବଂ ଜୀବଜନ୍ତୁମାନଙ୍କର ଫଟୋ ଉଠାଇ ମୋତେ ବହୁତ ଆନନ୍ଦ ଲାଗେ ଏବଂ ଏ ଫଟୋକୁ ବିଭିନ୍ନ ୱେବସାଇଟ୍ରେ ଅପଲୋଡ଼ କରି ମଧ୍ୟ ମୁଁ ବହୁତ ଟଙ୍କା ଇନକମ୍ କରେ। ଏହି ଫଟୋ ଉଠାଇବାର କାରବାର ପାଖାପାଖି ମୁଁ 8 ବର୍ଷ ହେବ କରୁଛି। ହେଲେ କାଲି ମୁଁ ଏକ ଏପରି ଜୀବର ଫଟୋ ଉଠାଇଛି ଯାହା ମୁଁ କେବେ ବି ଦେଖିନଥିଲି। କାଲି ଖଣ୍ଡଗିରି ନିକଟସ୍ଥ ଏକ ଜଙ୍ଗଲରେ ମୁଁ ଫଟୋ ଉଠାଉଥିଲି। ଫଟୋ ଉଠାଇବା ବେଳେ ମୋତେ ଦୂରରୁ ଘୋଡ଼ା ପରି ଏକ ଜୀବଟେ ଦେଖାଗଲା। ଏହା ଦେଖି ମୁଁ ଘୋଡ଼ା ଭାବିଲି। ହେଲେ ମୁଁ ଯେତେବେଳେ ଜୁମ୍ କରି ଫଟୋ ଉଠାଇବାକୁ ଚେଷ୍ଟା କଲି, ସେତେବେଳେ ମୁଁ ଦେଖିଲି ସେ ଜୀବର ଶରୀର ପୁରା ଘୋଡ଼ା ପରି ଏବଂ ମୁଣ୍ଡ ଶାଗୁଣା ପରି, ଯାହା ଆପଣ ଫଟୋରେ ଦେଖିପାରୁଥିବେ। ଏ ଫଟୋ ଦେଖି ମୁଁ କିଛି ସମୟ ରହସ୍ୟ ଭାବେ ଦୋହଲି ଗଲି। ହେଲେ ଯାହା ସତ ମୋତେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ କ'ଣ ଲାଗୁଛି, ସତ ନା ମିଛ? ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।